ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଶ୍ରୀ ଶ୍ରୀ ଚମ୍ପକେଶ୍ୱର ମହାଦେବ ଙ୍କ ପୀଠରେ ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନିତ୍ୟାନନ୍ଦପୁର କୁଣ୍ଡେଇ ସାହି ନୂଆଗାଁ ସ୍ଥିତ ଶ୍ରୀ ଶ୍ରୀ ଚମ୍ପକେଶ୍ୱର ମହାଦେବ ଙ୍କ ପୀଠରେ ମହାସମାରୋହରେ ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳର ଅନେକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଏହି ଶୈବ ପୀଠରେ ମନ୍ଦିର କମିଟି ପକ୍ଷରୁ ଭଜନ କୀର୍ତ୍ତନ ମଧ୍ୟ ପରିବେଷଣ କରାଯାଇଥିଲା। ଏହି ଉପଲକ୍ଷେ ଶଙ୍ଖ ବାଦ୍ୟଧ୍ୱନିରେ ସମଗ୍ର ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
କ'ଣ ନାଁ ଆପଣଙ୍କର?
ସନ୍ତୋଷ କୁମାର ଘୋଡ଼ା।
ଘର?
ନିତ୍ୟାନନ୍ଦପୁର ଆଜ୍ଞା।
ବ୍ଲକ?
ବ୍ଲକ ହରିଚନ୍ଦନପୁର।
ଏଇ ଯୋଉ ଚମ୍ପକେଶ୍ୱର ମହାଦେବଙ୍କର ପୀଠ।
ଆଜ୍ଞା।
କ'ଣ ହେଉଛି ଆଜି?
ଏ ଦ୍ୱିତୀୟ ବାର୍ଷିକ ଉତ୍ସବ ଚାଲିଛି ଆଜ୍ଞା।
ପ୍ରତିଷ୍ଠା ଉତ୍ସବ।
ପ୍ରତିଷ୍ଠା ଉତ୍ସବ ଆଜ୍ଞା।
ଆଜ୍ଞା, ନନା ସବୁ କୋଉଠୁ ଆସିଛନ୍ତି?
ନନା ଆସିଛନ୍ତି ଆଜ୍ଞା କେଉଁଝରରୁ।
ଆଚ୍ଛା।
ଘଟଗାଁରୁ ଅଶୋକ କୁମାର ମହାକୁରଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।